ଆସନ୍ତା 27 ତାରିଖରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ପାଇଁ ପ୍ରସ୍ତୁତିର ସମୀକ୍ଷା। ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ସଚିବ ମନୋଜ ଆହୁଜା, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଉତ୍ତରାଞ୍ଚଳ ଆରଡିସି ସଚିନ ରାମଚନ୍ଦ୍ର ଯାଦବ ଅମଲିପାଲି ପଡ଼ିଆ ପରିଦର୍ଶନ କରି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଥିଲେ। ଝାରସୁଗୁଡ଼ା ଗସ୍ତ ଅବସରରେ କିଛି ନୂଆ ଘୋଷଣା ଓ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରି ସିଧାସଳଖ ଅମଲିପାଲି ସଭାସ୍ଥଳକୁ ଆସିବେ ଓ ପ୍ରାୟ ଏକ ଘଣ୍ଟାର କାର୍ଯ୍ୟକ୍ରମରେ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଓ ଉନ୍ମୋଚନ ହେବ। ଯୁବ ସମାବେଶରେ ଯୁବଗୋଷ୍ଠୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। 2024 ଜୁନ୍ 12ରେ ରାଜ୍ୟରେ ବିଜେପି ସରକାର ଆସିବା ପରେ ମୋଦି ଷଷ୍ଠ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ଆସନ୍ତା 27 ତାରିଖରେ ଝାରସୁଗୁଡ଼ା ଅମଲିପାଲିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମଟି ଗଞ୍ଜାମରେ ରହିଥିଲା, କିନ୍ତୁ ପାଗ ଅନୁକୂଳ ନଥିବା ହେତୁ ତାହାକୁ ସ୍ଥାନାନ୍ତର କରାଯାଇ ଝାରସୁଗୁଡ଼ାକୁ କରାଯାଇଛି। ତେବେ ବର୍ତ୍ତମାନ ଆମେ ସେହି ଅମଲିପାଲି ଗ୍ରାଉଣ୍ଡରେ ଅଛୁ। ଆମେ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖେଇବୁ। ଆପଣ ଦେଖିପାରୁଥିବେ, ଏବେଠୁ ହିଁ କାର୍ଯ୍ୟ ଆରମ୍ଭ ହୋଇଗଲାଣି ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି କି ଷ୍ଟେଜ୍ ବନା ଚାଲିଛି। ଆଉ ଆଜି ଆଉ କିଛି ସମୟ ମଧ୍ୟରେ ଯେଉଁ ରହିଛନ୍ତି ପୋଲିସ ଡିଜି ଆସିବେ, ମୁଖ୍ୟ ଶାସନ ସଚିବ ଆସିବେ, ତାଙ୍କ ସହିତ ମଧ୍ୟ ରହିଥିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରାୟ 11:30ରୁ 12ଟା ମଧ୍ୟରେ ଏହି ଅମଲିପାଲି ସ୍ଥିତ ପଡ଼ିଆକୁ ଆସିବେ ଏବଂ କିଭଳି ଭାବରେ କାର୍ଯ୍ୟ ଚାଲିଛି ତାକୁ ମଧ୍ୟ ତଦାରଖ କରିବେ ଏବଂ ତାପରେ ପୁଣି ଆଉ ଏକ ବୈଠକ ମଧ୍ୟ କରାଯିବ। ଝାରସୁଗୁଡ଼ା ଜିଲ୍ଲା ବିଜେପି ଯେଉଁ କାର୍ଯ୍ୟାଳୟ ରହିଛି, ସେଇ ବିଜେପି କାର୍ଯ୍ୟାଳୟଠାରେ ଆଉ ଏକ ସଭା ମଧ୍ୟ କରାଯିବ। ସେଠାରେ ସମସ୍ତେ ଯେଉଁ ସଦସ୍ୟ ରହିଛନ୍ତି ବିଜେପିର, ତାଙ୍କ ସହିତ ଏକ ବୈଠକ କରିବେ ରାଜସ୍ୱ ମନ୍ତ୍ରୀ। ତେବେ ଆଉ କିଛି ସମୟ ମଧ୍ୟରେ, ମାନେ 11:30ରୁ 12ଟା ମଧ୍ୟରେ ଏଠି ପହଞ୍ଚିବେ, ପୋଲିସ ଡିଜି ପହଞ୍ଚିବେ ଏବଂ ତାପରେ ଆମର ମୁଖ୍ୟ ଶାସନ ସଚିବ ପହଞ୍ଚିବେ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗେ ରହିବେ। ଆମେ ମଧ୍ୟ ଉତ୍ସାହିତ ଅଛୁ। ପ୍ରଧାନମନ୍ତ୍ରୀ ଆସିବେ ଝାରସୁଗୁଡ଼ାକୁ ଏବଂ କିଛି ନା କିଛି ଏଠାରେ ସେମାନଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ତଥା ଦେଶବାସୀଙ୍କୁ ସମ୍ବୋଧନ କରିବେ ଏବଂ ବହୁତ କିଛି ବଡ଼ ଯୋଜନାର ମଧ୍ୟ ଏଠାରେ ଘୋଷଣା ମଧ୍ୟ କରିବା ସମ୍ଭାବନା ରହିଛି। ଝାରସୁଗୁଡ଼ା ଅମଲିପାଲି ପଡ଼ିଆରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।